Hello Priyanshu sir, good morning.
Hello.
Hello. ମୋତେ ଲାଗୁଛି ଆଜି ମୋ ଦିନଟା ବହୁତ ବଢ଼ିଆ କଟିବ।
ଏମିତି କାହିଁକି ଲାଗୁଛି?
ହଁ, ଜଷ୍ଟ କିଛି ସମୟ ପୂର୍ବରୁ ପ୍ରାପ୍ତି ମ୍ୟାଡ଼ାମ୍ ଦେଖାହେଲେ, ଆଉ ଏବେ ପହଞ୍ଚିଲା ବେଳକୁ ଆପଣଙ୍କ ସହିତ ଦେଖା ହେଲା।
ଆଚ୍ଛା ସୋମେଶ, ତମର ଏଠି କି କାମ ଥିଲା?
ଆକ୍ଚୁଆଲି ମୁଁ ଆପଣଙ୍କ ବ୍ରାଞ୍ଚରେ ଗୋଟେ ଆକାଉଣ୍ଟ ଖୋଲିବା ପାଇଁ ଆସିଛି।
ଓକେ, ଠିକ୍ ଅଛି, ଚାଲ ମୁଁ ତୁମକୁ ଏ କାମରେ ହେଲ୍ପ କରିଦେବି।
ୟା, ସିଓର।
ସୁଭାଷ ଭାଇ, ଆକାଉଣ୍ଟ ଓପନିଂର ଗୋଟେ ଫର୍ମ ଆଣିବ।
ହଉ ସାର୍, ଆଣିକି ଦେଉଛି।
ବସ।
ଓକେ। ସୋ କେମିତି ଚାଲିଛି ଲାଇଫ୍? ଆଚ୍ଛା, ଆଉ ଆପଣଙ୍କ ଘରେ ସମସ୍ତେ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି।
ସାର୍ ଆସନ୍ତୁ, ମୁଁ ଆପଣଙ୍କ ଆକାଉଣ୍ଟ ଓପନିଂରେ ହେଲ୍ପ କରିଦେଉଛି।
ଆକ୍ଚୁଆଲି ମ୍ୟାଡ଼ାମ୍, କଥା କ'ଣ କି, ପ୍ରିୟାଂଶୁ ସାର୍ ହେଉଛନ୍ତି ମୋର ଜଣେ କ୍ଲୋଜ୍ ଫ୍ରେଣ୍ଡ। ଯଦି ମୋ ଆକାଉଣ୍ଟଟା ସେ ଓପନ୍ କରିଥାନ୍ତେ, ମୁଁ ଭାବୁଥିଲି ଟିକେ ବେଟର୍ ହେଇଥାନ୍ତା।
ନାଇଁ ସାର୍, ଆକ୍ଚୁଆଲି ଆମ ବ୍ୟାଙ୍କରେ ସମସ୍ତଙ୍କୁ ତାଙ୍କ ନିଜ ନିଜର କାମ ଦିଆଯାଇଛି। ଆଉ ଏଠି ମୋର ଦାୟିତ୍ୱ ହେଲା କଷ୍ଟମରମାନଙ୍କର ଆକାଉଣ୍ଟ ଓପନିଂ କରିବା।
ଏକ୍ସକ୍ୟୁଜ୍ ମି। ଦେଖ, ମୁଁ ଜାଣିଛି ଏଇଟା ତମ କାମ, କିନ୍ତୁ ଯେହେତୁ ଇଏ ମୋ ଫ୍ରେଣ୍ଡ, ତ ମୁଁ ତାଙ୍କୁ ଆକାଉଣ୍ଟ ଓପନିଂରେ ହେଲ୍ପ କରୁଛି। ଓକେ?
ସରି ସାର୍, ମୋତେ ବି ଏସବୁ କରିବାକୁ ଖରାପ ଲାଗୁଛି। ହେଲେ ଶୀତଲ ମ୍ୟାମ୍ ମୋତେ କହିଛନ୍ତି ଯେ ସେ ତାଙ୍କ ମିଟିଂରୁ ଫେରିବା ପର୍ଯ୍ୟନ୍ତ ଆପଣଙ୍କୁ କିଛି ବି କାମର ଦାୟିତ୍ୱ ଦିଆଯିବନି। ଏକ୍ସକ୍ୟୁଜ୍ ମି ସାର୍, ପ୍ଲିଜ୍ ଆସନ୍ତୁ ସାର୍।
ଓକେ, ଚାଲନ୍ତୁ।
ଚନ୍ଦନ, ତମେ ଭଲ ଭାବରେ ଜାଣିଛ ଆଜି ପର୍ଯ୍ୟନ୍ତ ମୁଁ ତମ ବିରୁଦ୍ଧରେ କିଛି ବି ଆକ୍ସନ୍ ନେଇନି, ଆଉ ତମେ ଏଇଟା ବି ବହୁତ ଭଲସେ ଜାଣିଛ ଆଗରୁ ତମେ ବହୁତ ବଡ଼ ବଡ଼ ଭୁଲ କରିସାରିଛ, ଆଉ ସେଥିପାଇଁ ଆଗକୁ ପ୍ରିୟାଂଶୁ ଆଉ ମୁଁ ତମ ବିରୁଦ୍ଧରେ ଆକ୍ସନ୍ ନେବାକୁ ଯାଉଛୁ। ସୋ that ତମେ ଏମିତି ଗୋଟେ ବାଜ୍ୟ ଭିଡ଼ିଓ କ୍ଲିପ୍ ଦେଖେଇକି ମୋତେ ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରୁଛ। ଛି, ତମକୁ ଟିକେ ବି ଲାଜ ଲାଗୁନି?
ଇ ମା, ମତେ ନା ବହୁତ ଲାଜ ଲାଗୁଛି, ଲାଜରେ ମୁଁ ପୁରା ସରମି ଯାଉଛି। ହେଲେ କ'ଣ କରିବା ପ୍ରାପ୍ତି ମ୍ୟାଡ଼ାମ, ତମକୁ ଫସେଇବା ପାଇଁ ମୁଁ ଏସବୁ କରିବାକୁ ବାଧ୍ୟ ହେଉଛି।
ଦେଖ ଚନ୍ଦନ, ତମର ଏଇ ଯୋଉ ନାଟକବାଜି ଟିକେ ବନ୍ଦ କର, ଆଉ ତମ ଫୋନରେ ଯୋଉ ଭିଡ଼ିଓ କ୍ଲିପ୍ ଅଛି ତାକୁ ପ୍ଲିଜ୍ ଡିଲିଟ୍ କର। ତମେ ଫର୍ଦର ଯାହା ବି କଥା ହେବାକୁ ଚାହୁଁଛ ନା, ମୋ ସହିତ ଓପନଲି କଥା ହୁଅ। ତମର ମୋଠୁ ରିଭେଞ୍ଜ ନେବାର ଅଛି ନା, ନିଅ, ହେଲେ ପ୍ଲିଜ୍ ୟା ଭିତରେ ଅନୁକୁ ଫସାଅନି।
ପ୍ରାପ୍ତି ମ୍ୟାଡ଼ାମ, ଅନୁ ତ ଅଲରେଡ଼ି ଫସି ସାରିଲାଣି, ଠିକ୍ ସେମିତି ଯେମିତି ମୁଁ ତମ ପ୍ରେମ ଜାଲରେ ଫସି ଯାଇଥିଲି। ଏବେ ଚାହିଁଲେ ବି ମୁଁ କିଛି କରିପାରିବିନି ନ। ଜାଣିଛ ପ୍ରାପ୍ତି, ତମର ସେ ଗେହ୍ଲି ନଣନ୍ଦ ଗତକାଲି ମୋତେ ଦେଖା କରିବା ପାଇଁ ଆସିଥିଲା, ଆଉ ସେ ଆଗକୁ ବି ଆସିବ। ଜାଣିଛ, ଏବେ ମୁଁ ପ୍ଲାନ୍ କରୁଛି ତାକୁ ନେଇକି ଆଉ ଗୋଟେ ଭିଡ଼ିଓ ବନେଇବି, ଆଉ ସେ ଭିଡ଼ିଓଟା ପୂର୍ବଥରର ଭିଡ଼ିଓ ଅପେକ୍ଷା ଆହୁରି ଭୟାନକ ହେବ। ମୋତେ ଗୋଟେ କଥା କୁହ, ଶିକାର ଯେତେବେଳେ ଆପେ ଆପେ ଶିକାରୀ ପାଖକୁ ଚାଲି ଚାଲି ଆସିବ, ସେତେବେଳେ ଶିକାରୀର ଧର୍ମ କ'ଣ? ସେ ତ ଶିକାର କରିବ ନା? ହଁ, ଏଥିରେ ମୋର ଭୁଲ କ'ଣ? चढ़ गया ऊपर रे अटरिया पे लोटन कबूतर रे, ଘୁଟୁର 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 ଘୁଟୁର।